ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ର ବାଇଲ ପ୍ରତ୍ୟାହାର ଦାବିରେ ଦୀପଦାନ। ଲିଙ୍ଗରାଜ ମନ୍ଦିର ଆଗରେ ଏକାଠି ହୋଇ ସାମୂହିକ ଦୀପଦାନ କରିଛନ୍ତି ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା। ଏନ୍ଏମ୍ର ବାଇଲ ପ୍ରତ୍ୟାହାର ଦାବି କରି ସମସ୍ତେ ଦୀପଦାନ କରିଛନ୍ତି। ସେପଟେ ଟ୍ୱିଟ୍ କରି ଏକାମ୍ର କ୍ଷେତ୍ରର ଦୁଇଟି ମନ୍ଦିରରୁ କେନ୍ଦ୍ର ସରକାର ବାଇଲ ପ୍ରତ୍ୟାହାର କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଉଲ୍ଲେଖ କରିଛନ୍ତି, ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରରୁ କେନ୍ଦ୍ର ସରକାର ବାଇଲ ପ୍ରତ୍ୟାହାର କରନ୍ତୁ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ରୀୟ ସଂସ୍ଥା ରାଜ୍ୟକୁ ବିଶ୍ୱାସକୁ ନିଅନ୍ତୁ। ଲିଙ୍ଗରାଜଙ୍କ ଶୃଙ୍ଖଳିତ ନୀତିକାନ୍ତି ସହିତ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଭାବାବେଗ, ସେବାୟତଙ୍କ ଜୀବନ ଜୀବିକା ଜଡ଼ିତ ରହିଛି। କେନ୍ଦ୍ର ଆଗରେ ଏହି ପ୍ରସଙ୍ଗ ଉଠାଇବାକୁ ସବୁ ଓଡ଼ିଆ ସାଂସଦଙ୍କୁ ମଧ୍ୟ ନବୀନ ଟ୍ୱିଟ୍ରେ ଆହ୍ୱାନ ଦେଇଛନ୍ତି। ସେପଟେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ କହିଛନ୍ତି, ଏହା ତୁଚ୍ଛା ରାଜନୀତି।
ଅଧିନିୟମ ଯୋଉ କରିଛନ୍ତି, ଆପଣ ଟିକେ ଚିନ୍ତା କରନ୍ତୁ, ତାଙ୍କର ଯୋଉ ଆମସାର ଆକ୍ଟ ଅଛି, 300 ମିଟର, 300 ମିଟର ଭିତରେ ଲିଙ୍ଗରାଜ ମନ୍ଦିର ଆସୁନି? ଆପଣ କହନ୍ତୁ, ଇଏ କଣ ଏଠା ସ୍ଥାନୀୟ ଏ ସେ କର୍ତ୍ତୃପକ୍ଷ ଜାଣିନାହାନ୍ତି? ନ୍ୟାସନାଲ ମନୁମେଣ୍ଟ ଅଥରିଟି ପ୍ରତିନିଧି ଜାଣିନାହାନ୍ତି? ଆମେ ଯଦି ଜାଣି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଜାଣିକିରି ଆଖି ବନ୍ଦ କରିଦବା, ତାହେଲେ ଆକୁ କଣ କହିବା? ଦୁର୍ଭାଗ୍ୟ ବୋଲି କହିବା।
ପ୍ରଭୁ ଲିଙ୍ଗରାଜ ସାରା ପୃଥିବୀରେ ପ୍ରସିଦ୍ଧ। ଆମେ ଯଦି ଲିଙ୍ଗରାଜ ମନ୍ଦିର ପାଖରେ କ'ଣ କରିବା, ଆମେ ଯଦି ୱିଦାଉଟ୍ ପରମିସନ୍ ଯାହା ମନ ଇଚ୍ଛା ହେବ, ୟାକୁ କିଛି ରାଜନୈତିକ ଲୋକ ଜାଣିଶୁଣି ଟ୍ୱିଷ୍ଟ କରୁଛନ୍ତି କଥାକୁ ଏବଂ ଲୋକମାନଙ୍କୁ ବିଭ୍ରାନ୍ତ କରାଉଛନ୍ତି। ତେଣୁ ରାଜ୍ୟବାସୀ ଆଉ ଅଳ୍ପ ଦିନ ପରେ ତାକୁ ସବୁ ଜାଣିଯିବେ ଏବଂ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏମାନେ କରୁଛନ୍ତି, ରାଜ୍ୟବାସୀ ତାକୁ ଘୋର ନିନ୍ଦା କରିବେ।
ସେପଟେ ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ର ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ନେଇ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱସ୍ତ କରୁଛି ଯେ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ ସଂସ୍କୃତି ଏବଂ ସେମାନଙ୍କ ସଂସ୍କୃତି ଏବଂ ଗର୍ବ ଭାବାବେଗକୁ ସମ୍ମାନ ଦେବାରେ ଆଦୌ ହେଳା କରିବେ ନାହିଁ। ପ୍ରସ୍ତାବିତ ଅଧିନିୟମ ଚିଠା ସମ୍ପର୍କିତ ଯାହା ବି କିଛି ଆପତ୍ତି ରହିଛି, ଆଲୋଚନା ଦ୍ୱାରା ସମାଧାନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତା ସହିତ ଧର୍ମେନ୍ଦ୍ର ଲେଖିଛନ୍ତି ଯେ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ଉପରେ ଅଧିନିୟମର କାର୍ଯ୍ୟକାରିତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଭାବରେ ବୁଝାଯାଇନି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଥିରେ ଆପତ୍ତି ଅନୁସାରେ ବାଇଲର ପ୍ରତିଟି ପଏଣ୍ଟ ଉପରେ ତର୍ଜମା ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସାଂସ୍କୃତିକ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଦେଶର ଐତିହ୍ୟଗୁଡ଼ିକର ସୁରକ୍ଷା ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ଇଣ୍ଟାକ୍ର ପ୍ରତିଷ୍ଠାତା ସଦସ୍ୟ ଥିବା ମୁଖ୍ୟମନ୍ତ୍ରୀ ଏହା ବିଷୟରେ ଜାଣିବା ଉଚିତ ଯେ ସମସ୍ତ ବିଜ୍ଞପିତ ଐତିହ୍ୟର ସୁରକ୍ଷା ଆଇନ 1958 ସଂସଦରେ ଗୃହୀତ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।